ଆମ ରାଜଧାନୀର ଶଙ୍ଖ ଭବନକୁ ଚାଲନ୍ତୁ, ସେଇଠି ଦେଖାହବ। ନାଇଁ ନାଇଁ ଭାଇ, ତମେ ଇଏ ଇଲେକ୍ସନ ପୂର୍ବର ସିନ୍ ଗୁଡ଼ାକ କାହିଁକି ଦେଖାଉଛ ଟିକେ ଶୁଣେ। ଇଏ ରଙ୍ଗ କ'ଣ ଆଉ ଅଛି? ଇଏ ପା ଏବେ ସେକାଳ ପଖାଳ ଭଳିଆ ପାଲଟିଗଲାଣି। ନା ମୋ ଭାଇ, ସେକାଳ କଥା କାହିଁକି ହବ, ଇଏ ନଗଦା ନଗଦି କଥା। ଆଲୋ ହେ, ତାହେଲେ ଏବେ କ'ଣ ହେଲା କି ଶଙ୍ଖ ଭବନରେ? ବନ୍ଧୁ, ଏଠି କାଳେ ବିଜୁ ଜନତା ଦଳ ପକ୍ଷରୁ ବିଶ୍ୱ ଆଦିବାସୀ ଦିବସ ପାଳନ ଚାଲିଛି ତ ସେଇ ଖୁସିରେ ଇଏ ଆୟୋଜନ। ଯାହା କହରେ ନାରଣ, ଏଇ ବାହାନାରେ ହେଲେ ଶଙ୍ଖ ଭବନଟା କିଛି କାମରେ ନାଗିଲା। ନହେଲେ କହୁନାହାନ୍ତି ଆଜ୍ଞା, 22-23 ବର୍ଷ ସେଇ ପୁରୁଣା କ୍ୱାର୍ଟରରେ ଦଳୀୟ ଅଫିସଟା ଚାଲିଥିଲା, ହେଲେ କି ଶଙ୍ଖ ଭବନ ହେଲା ଯେ ଶେଷରେ ଦଳଟା କ୍ଷମତାରୁ ପଳେଇଲା, ଏଇଟା ଭୂତ କୋଠି ପାଲଟିଗଲା ବୋଲି ଲୋକେ କୁଆକୁଇ ହେଉଛନ୍ତି, ଆମେ ନୁହଁ। ନାଇଁ ନାଇଁ ଭାଇ, ତମେ ସେ କଥା ଛାଡ଼, ନାଚ ଦେଖ। ଓହ, କି ନାଚ କିରେ, ଧୁମ୍ ନାଚ ଗାନା ହୋ ଏଠି। କି କଥା ହବନି କିଏ, ଯେତେ ଯାହା ହେଲେ ବି 24 ବର୍ଷ କାଳ ଇଏ ଆମ ସରକାରରେ ଥିଲେଟି, 24 ମାସ ନ ହଉଡ କ'ଣ ୟାଙ୍କ ରଙ୍ଗ ଝଡ଼ିଯିବ? ଏ ଭାଇ, ଇଲୋ ରଙ୍ଗ କଥା ଛାଡ଼ ଲୋ, ଏଠି କିଏ ଆଇଲେଣି ଦେଖନି।
Strong leader, clean character, Naveen Patnaik, welcome.
ଇଲୋ ହେଇ, ଆମ ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବର୍ତ୍ତମାନର ବିରୋଧୀ ଦଳ ନେତା ନବୀନ ବାବୁ, welcome welcome.
Naveen Patnaik, welcome.
ସତରେ ନାରଣ, ତୁ ଯାହା କହ, ସାର୍ଙ୍କୁ ଦେଖିକି ଆମର ସେଇ ସବୁ ପୁରୁଣା ଦିନର କଥା ମନେ ପଡ଼ିଯାଉଛି। ଅବଶ୍ୟ ଆମେ ଯାହା ଦେଖୁଛୁ ସରକାର ସିନା ବଦଳିଛି, କିନ୍ତୁ ରାଣରେ ଭାଇ ୟାଙ୍କ ଷ୍ଟାଇଲ ଏବେ ବି ସେଇଆ। ଏ ଦେଖୁନାହାନ୍ତି, ସେଇ ଠାଣିରେ ଗାଡ଼ିରେ ଆଇଲେ, ସେଇ ଠାଣିରେ ହାତ ଯୋଡ଼ିକି ନମସ୍କାର କଲେ, ଆଉ ସେଇ ଠାଣିରେ ପୁଣି ଏକାକୀ ମଞ୍ଚରେ ବସିଲେ। ସେଇ କାଠ ଚେୟାର, ପେଣେ ସେଇ ଧଳା ଟାୱେଲ ପଡ଼ିଛି, ସେଇ ସୁରକ୍ଷା କର୍ମୀ ଭାଇ 2 ଜଣ, ସେଇ ମଞ୍ଚ ପଛରେ ବିଜେଡ଼ି ଚିହ୍ନ। ସତରେ ୟାକୁ ହିଁ କହନ୍ତି ନବୀନ ମାର୍କା ଛାଡ଼। ଆଉ କହୁନାହାନ୍ତି, ସବୁ ଏଠି ସମାନ ଅଛି, ଖାଲି ଯାହା ଜଣେ ନାହାନ୍ତି ଆଉ। ମିସ୍ you sir. କ'ଣ କହିଲେ କିଏ? ଏ ତେରିକିଆ, ଆଉ ମନେ ମନେ ବୁଝିବେ ନା ସବୁଗୁଡ଼ା ବୁଝେଇବୁ? ନା ନା, ତମେ ଆଉ ତାଙ୍କୁ ଏଠି ଖୋଜନି ହୋ। ଏଠି ଯେଉଁ ଲୋକମାନେ ଅଛନ୍ତି ତାଙ୍କ ସ୍ନେହ କ'ଣ ନବୀନ ବାବୁଙ୍କ ପ୍ରତି କମ୍ କି? ଏଇ ଦେଖୁନାହାନ୍ତି, ସାର୍ ଗାଡ଼ିରୁ ଓହ୍ଲେଇକି ଆସିକି ମହାପୁରୁଷଙ୍କ ଫଟୋରେ ମୁଣ୍ଡିଆ ମାଇଲା ବେଳକୁ କ'ଣ ସବୁ ନାରା ଦେଲେଣି।
Strong leader, clean character, Naveen Patnaik ସ୍ୱାଗତ। Strong leader, clean character, Naveen Patnaik ସ୍ୱାଗତ।
ସତରେ କି ଉପମା କିରେ, ଏତେ ଉପମା ତ ଭଞ୍ଜ ବି ଦେଇନଥିବେ ତାଙ୍କ ଲାବଣ୍ୟବତୀ କାବ୍ୟରେ।
ଓଡ଼ିଶାର କୋହିନୂର ନବୀନ ପଟ୍ଟନାୟକ ସ୍ୱାଗତ। ଓଡ଼ିଶାର କୋହିନୂର ନବୀନ ପଟ୍ଟନାୟକ ସ୍ୱାଗତ।
ସତରେ ନାରଣ, କିଏ ଆଙ୍କ ସ୍କ୍ରିପ୍ଟ ରାଇଟର କେଜାଣି?
ଓଡ଼ିଶାର କୋହିନୂର ନବୀନ ପଟ୍ଟନାୟକ ସ୍ୱାଗତ। ଓଡ଼ିଶାର
ଆ ଧୀରେ କୁହ ଏଇ କଥାଟା କିଲୋ। ସହଜରେ ତ ଆମର ଗୋଟିଏ କୋହିନୂର ଥିଲା, ସେଇଟା ବ୍ରିଟିଶ ବାଲା ନେଇଯାଇଛନ୍ତି, ଫେଣେ ଯଦି ୟାଙ୍କୁ ନେଇଯିବେ। ଏ ଭାଇ, କନ୍ଦାକଟା କରନି, ଏବେ ମଞ୍ଚରେ କ'ଣ ଚାଲିଛି ସେଇଟାକୁ ଦେଖ। ନବୀନ ତ ତାଙ୍କ ପୁରୁଣା ଅନ୍ଦାଜରେ ବଇଛନ୍ତି, ହେଲେ ଇଏ ନୂଆ ଆଙ୍କର କିଏ କିରେ ନାରଣ? ମାନେ ମଞ୍ଚ ଉପସ୍ଥାପକ ଲାଗୁଛି ଇଏ ବୋଧେ ସିଆଡ଼କା ଲୋକ। ଆଉ ଇଲୋ ହେ, ସିଆଡ଼କା କାହାକୁ କହୁଛ ବା, ଚିହ୍ନି ପାରୁନ ନା କ'ଣ? ଇଏ ପା ଆମ ପୂର୍ବତନ ଗଣଶିକ୍ଷା ମନ୍ତ୍ରୀ ସୁଦାମ ମାରାଣ୍ଡି ସାରେ। ମଲା ଯା। ଆଲୋ ସାର୍, ଇଏ ଫେନ୍ସି ଡ୍ରେସ୍ ହେଇକି ଆଇଲେ କିଏ ଚିହ୍ନିବ କହୁନାହାନ୍ତି? ନା ନା ନା, କି କଥା ତମେ କହୁଛ ନାରାୟଣ ବାବୁ, ଏଇଟା ପା ତାଙ୍କ ଆଦିବାସୀ ଭାଇମାନଙ୍କର ପାରମ୍ପରିକ ପୋଷାକ, ସେଇ ଯୋଗୁଁ ସାର୍ ଆମର ଟିକେ ଖୁସିରେ ପିନ୍ଧି ଦେଇଛନ୍ତି। ଆଉ ଯାହାହେଲେ ବି ତାଙ୍କ ଦିବସଟା ନା।
ଏଇଟା ହଉଛି ପହଚାନ, ଏଇଟା ହଉଛି ଗର୍ବ ଆଦିବାସୀମାନଙ୍କ ପାଇଁ, ହଁ ନା ନାଇଁ?
ହଁ ମୋ ସାର୍, ଆପଣଙ୍କୁ ତ ଆମେ ଏତେ ଦିନ ପରେ ଆଜି ଦେଖିଲୁ, ମାନେ ଫାର୍ଷ୍ଟ ଟାଇମ୍ ଏ ଡ୍ରେସ୍ ଅପ୍ରେ।
ଏଇଟା ହଉଛି ପହଚାନ, ଏଇଟା ହଉଛି ଗର୍ବ ଆଦିବାସୀମାନଙ୍କ ପାଇଁ, ହଁ ନା ନାଇଁ?
ସତରେ ନାରାୟଣ, ଯାହା କହ, ଆମେ ଭାବୁଥିଲୁ ଏଥର ସୁଦାମ ବାବୁ ଇଲେକ୍ସନରେ ହାରିବା ପରେ ଘରେ ବସି ବସି ପୁରା ବୋର୍ ହେଉଥିବେ, ହେଲେ ଯାହା ହଉ ଏମିତି ତାହେଲେ ମଝିରେ ମଝିରେ ବାହାରିକି ଟାଇମ୍ ପାସ୍ କରୁଛନ୍ତି। ଆଉ
ଖାଦ୍ୟ, ପେୟ, ବେଶଭୂଷା ଆଦିବାସୀ।
ଭାଇ, ସେ କଥା ଛାଡ଼, ଦେଖ ସାର୍ ଯେତେବେଳେ ଆଦିବାସୀଙ୍କ ପୋଷାକରେ ଆଇଛନ୍ତି, ମଞ୍ଚ ପରିଚାଳନା କରିବା ଦାୟିତ୍ୱଟା ବି ନେଇଛନ୍ତି, କିଛି ଗୋଟେ ଆଦିବାସୀ ଭାଇ ଭଉଣୀଙ୍କ ପାଇଁ କହିବେ ନା ଆଉ। ତା ଛଡ଼ା ଭାଇ, ମନ୍ତ୍ରୀ ଥିଲାବେଳେ ଏତିକି ସ୍କୋପ୍ ତ ମିଳୁନଥିଲା, ଏବେ ହେଲେ ମିଳିଛି, କହିଯାଆନ୍ତୁ।
ଆଦିବାସୀର ଅସ୍ମିତା, ଆଦିବାସୀର ଅସ୍ତିତ୍ୱ।
ଆଲୋ, ଇଏ କ'ଣ ଆଦିବାସୀ ଅସ୍ମିତା କଥା କହିଲେଣି? ହଇରେ ନାରଣ, କିରେ ଅସ୍ମିତାକୁ ବା ବିଜେପି ବାଲା ହାତେଇଛନ୍ତି। ଆ ନା ମୋ ଭାଇ, ସେଇଟା ଓଡ଼ିଆ ଅସ୍ମିତା।
ଆଦିବାସୀର ଅସ୍ମିତା, ଆଦିବାସୀର ଅସ୍ତିତ୍ୱ।
ତାମାନେ ଆଜିକାଲି ଅସ୍ମିତାର ବି କାଟାଗୋରୀ ହେଇଗଲାଣି। ସତରେ ଏ ନେତା ଏତ ଅସ୍ମିତାକୁ ପୁରା ଖଣ୍ଡ ଖଣ୍ଡ କରିଦେବେ ଦେଖାଗଲାଣି।
ଆଦିବାସୀର ଅସ୍ମିତା, ଆଦିବାସୀର ଅସ୍ତିତ୍ୱ।
ହଉ, ସୁଦାମ ବାବୁ ଏବେ କାହାକୁ ଡାକିଲେଣି ମଞ୍ଚ ଉପରକୁ ଦେଖିବା। ଆଲୋ, ଇଏ ତ ଆମ ବିଜେଡି ନେତ୍ରୀ କୌଶଲ୍ୟା ହିକାକା ମ୍ୟାଡ଼ାମ। ଆ କି କଥା, ସିଏ ବି ଆଦିବାସୀ ସମ୍ପ୍ରଦାୟର ନା, ତେଣୁ ସିଏ ବି ଦିପଦ କହିବେ ନା ଆଉ।
4.5 କୋଟି ଓଡ଼ିଆଙ୍କର ମଉଡ଼ମଣି,
ଏ ଭାଇ, ଆଲୋ ଶୁଣନି, ମ୍ୟାଡ଼ାମ କ'ଣ କହିଲେଣି? 4.5 କୋଟି ଓଡ଼ିଆଙ୍କର ମଉଡ଼ମଣି ନବୀନ ପଟ୍ଟନାୟକ। ଆଲୋ ହେ, ସରକାର ବଦଳିଲା ପରେ ବି ୟାଙ୍କ ସ୍କ୍ରିପ୍ଟ ବଦଳିନି, ସେଇଆ ଅଛି। କିନ୍ତୁ ସରକାରରୁ ଗଲା ପରେ କମ୍ ସେ କମ୍ କିଛିଟା ତ କମେଇ ଦିଅ ନା, ସେଇ 4.5 କୋଟି।
ଯଦି ଆଜି ଆଦିବାସୀ ଦିବସ ଆମେ ପାଳୁଛେ, ସେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଇଁ ଆମେ ପାଳୁଛେ।
ହଁ, ସିଏ ପା ଏବେ ପୂର୍ବତନ ହେଇଗଲେଣି, ମାନ୍ୟବର ମୁଖ୍ୟମନ୍ତ୍ରୀ କୋଉଠି ଆଇଲେ ବା?
ଯଦି ଆଜି ଆଦିବାସୀ ଦିବସ ଆମେ ପାଳୁଛେ, ସେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଇଁ ଆମେ ପାଳୁଛେ।
ଆ ନା, ମୋ ମ୍ୟାଡ଼ାମଙ୍କର କ'ଣ ମନେ ଅଛି କି? ନା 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 ନା, ମନେ ପଇଲା ବୋଧେ, ଆଉ ପୂର୍ବତନ ଲଗେଇଲେଣି।
ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବା।
ହଁ, ଅବଶ୍ୟ ମ୍ୟାଡ଼ାମଙ୍କର ବି ଦୋଷ ନାହିଁ ଯେ, ଯେତେ ଯାହା ହେଲେ ବି 24 ବର୍ଷର ଅଭ୍ୟାସଟା ନା, ଏତେ ସହଜରେ କ'ଣ ଯିବ? ନାଇଁ ନାଇଁ ଆଜ୍ଞା, କାଳେ ଆଉ ଯଦି କିଛି ଭୁଲ ହେଇଯିବ, ସୁଦାମ ଭାଇ ମାଇକି ନେଇଗଲେଣି। ହଉ, ଏଥର କା ପାଳି ଦେଖି। ଆ ନା ମ, ଆମେ କହୁନୁ, ସୁଦାମ ସାର୍ ବା ପଚାରିଲେଣି।
କାହାକୁ ଡାକିବି? ଆରେ ହଁ, ୟେସ୍, ନବୀନ ପଟ୍ଟନାୟକ ନୁହେଁ, ଓଡ଼ିଶାର ଆଦିବାସୀମାନଙ୍କର ନେତୃତ୍ୱ ଦେଉଥିବା ନେତା ପୂଜ୍ୟ ନବୀନ ପଟ୍ଟନାୟକ ମହୋଦୟଙ୍କୁ ଡାକୁଛି।
ଆମ ନାରଣର ଭାରି ଇଚ୍ଛା, ନାରଣ ଚାହୁଁଛି ଆମ ନବୀନ ବାବୁଙ୍କ ମୁହଁରୁ ଦିପଦ ଶୁଣିବାକୁ।
ଜୟ ଜଗନ୍ନାଥ। ସମସ୍ତଙ୍କୁ ନମସ୍କାର। ଆଜି ଆମେ
ଇଲୋ ହେଇ ହଇରେ ନାରଣ, ଆଲୋ ଏବେ ବି ସେଇଆ ଅଛି, ମାନେ ଏବେ ବି ମାଇକି ଧରା ହଉଛି। ଆଉ ଦେଖୁନାହାନ୍ତି, ସାରେ ଭାଷଣ ଦଉଛନ୍ତି, ସେପଟରୁ ମାଇକି ଧରା ହେଇଛି। ସତରେ ନାରଣ, ଏଇ ଦୃଶ୍ୟଟା ବଦଳିଲାନି ଆଉ।